ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2022ର କ୍ୱାଲିଫାୟର 2 ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 7 ୱିକେଟରେ ପରାସ୍ତ କରି ରାଜସ୍ଥାନ ରୟାଲ୍ସ ଦ୍ୱିତୀୟ ଟିମ୍ ଭାବେ ଫାଇନାଲରେ ପ୍ରବେଶ କରିଛି। ରାଜସ୍ଥାନ ମେ 29 ତାରିଖରେ ଫାଇନାଲ ମୁକାବିଲାରେ ଗୁଜୁରାଟ ଟାଇଟନ୍ସକୁ ଭେଟିବ। ଶୁକ୍ରବାର ବାଙ୍ଗାଲୋର ପ୍ରଥମେ ବ୍ୟାଟିଂ କରିଥିଲା। ଫାଫ୍ ଡୁ ପ୍ଲେସିସ୍ଙ୍କ ନେତୃତ୍ୱରେ ବାଙ୍ଗାଲୋର 8ଟି ୱିକେଟ୍ ହରାଇ 157 ରନ୍ କରିଥିଲା। ଜବାବରେ ରାଜସ୍ଥାନ 18.1 ଓଭରରେ 3ଟି ୱିକେଟ୍ ହରାଇ 161 ରନ୍ କରିଥିଲା। ରାଜସ୍ଥାନ ବିଜୟର ନାୟକ ସାଜିଥିଲେ ଜୋସ୍ ବଟଲର। ସେ 60ଟି ବଲ୍ ଖେଳି ବ୍ୟକ୍ତିଗତ ଭାବେ ଅପରାଜିତ 106 ରନ୍ କରିଥିଲେ। ଏଥିରେ 10ଟି ଚୌକା ଓ 6ଟି ଛକା ସାମିଲ ଥିଲା। ପ୍ରାରମ୍ଭିକ ବ୍ୟାଟର ଯଶସ୍ୱୀ ଜୟସ୍ୱାଲ 13ଟି ସାମ୍ନା କରି ଗୋଟିଏ ଚୌକା ଓ ଦୁଇଟି ଛକା ବଳରେ 21 ରନ୍ କରିଥିଲେ। ସେହିପରି ଅଧିନାୟକ ସଞ୍ଜୁ ସାମସନ 21ଟି ବଲ୍ ଖେଳି 23 ରନ୍ କରିଥିଲେ। ବାଙ୍ଗାଲୋର ପକ୍ଷରୁ ଜୋସ୍ ହେଜେଲଉଡ୍ ଦୁଇଟି ଓ ୱାନିନ୍ଦୁ ହସରଙ୍ଗା ଗୋଟିଏ ୱିକେଟ୍ ନେଇଥିଲେ। ରାଜସ୍ଥାନ ରୟାଲ ପ୍ରଥମେ ଆଇପିଏଲ୍ 2008ରେ ଚାମ୍ପିୟନ ହୋଇଥିଲା। ଏହାପରେ 2022ରେ ଫାଇନାଲରେ ପ୍ରବେଶ କରିଛି। 2008ରେ ରାଜସ୍ଥାନ ନେତୃତ୍ୱ ନେଇଥିଲେ ସେନ୍ ୱାର୍ନ। କିନ୍ତୁ ଆଇପିଏଲ୍ 2022 ଆରମ୍ଭ ହେବା ପୂର୍ବରୁ ସେନ୍ ୱାର୍ନଙ୍କ ପରଲୋକ ହୋଇସାରିଥିଲା। ଅନ୍ୟପଟରେ ବାଙ୍ଗାଲୋର ଆଇପିଏଲ୍ରେ ଏପର୍ଯ୍ୟନ୍ତ କେବେ ବି ଟ୍ରଫି ଜିତିପାରିନାହିଁ। କ୍ରମାଗତ ଭାବେ 15 ବର୍ଷ ହେଲା ବାଙ୍ଗାଲୋର ସ୍ୱପ୍ନ ଭାଙ୍ଗିଯାଉଛି। ଏଥର ନୂଆ ଅଧିନାୟକ ଦଳକୁ ଟ୍ରଫି ଦେଇପାରନ୍ତି ବୋଲି ଆଶା କରାଯାଉଥିଲା, କିନ୍ତୁ ସେ ମଧ୍ୟ ବିଫଳ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।